ଆଉ ଆମର ସାମ୍ନାରେ ବସିଥିବା ସମ୍ଭାବନା ପରିବାରର ସମସ୍ତ ସଦସ୍ୟ, ଅନ୍ୟ ଅତିଥିମାନେ ଏଠି ଅଛନ୍ତି। ଆଜି ଆମର 19ତମ ଓଡ଼ିଆ ମହୋତ୍ସବକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମକୁ ଅନଉ ଅନଉ 19 ବର୍ଷ ସରିଯିବ ଓଡ଼ିଆ ମହୋତ୍ସବ। ଆଉ ଏଦିନ ଆମେ କେମିତି ଚଲେଇ ପାରିଛୁ ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି। ସବୁବେଳେ କିଛି ନା କିଛି ପ୍ରତିବନ୍ଧକ ଥାଏ, ସେ ପୁଣି ସମାଧାନ ହେଇଯାଏ। ଯେ ଆମ ସମ୍ପାଦକ ଦେବ କହୁଥିଲେ, ଏଇ ଜାଗାଟି ଆମ ପାଇଁ ନୂଆ ପରିବେଶ, ଆମେ ତା ସହିତ ଅଭ୍ୟସ୍ତ ହେଇଗଲୁଣି। ଛୋଟ ଜାଗା ହେଲେ ବି ଯେତେବେଳେ ଆମେ ବହୁତ ଅସୁବିଧାରେ ପଡ଼ିଥିଲୁ, ସ୍କାଉଟ୍ ଆଣ୍ଡ ଗାଇଡ଼ ସଂସ୍ଥା ଆମକୁ ଯାହା ହଉ ସହଯୋଗ କରିକି ଏ ଜାଗାଟି ଦେଇଥିଲେ। ଯେ ଆମର ପ୍ରତିବର୍ଷ ଏକାମ୍ର ହାଟରେ ହୁଏ ଆଉ ଜୟଦେବ ଭବନରେ ହୁଏ। ଏ ଗୋଟେ ନୂଆ ପରିବେଶ, କିଛି ଖରାପ ବି ଲାଗୁନାହିଁ। ଆଉ ଆମର ଯେ ଅନ୍ୟ କିଛି ଉପାୟ ନାହିଁ, ସେ ବାଧ୍ୟ ହେଇକି ଏଠିକି ଆମେ ଆସିଛୁ। ଆଉ ତ ଆମେ ଦେବ କହିଲାଣି, ଆମେ ଓଡ଼ିଆ ସାହିତ୍ୟ ସଂସ୍କୃତି ପରମ୍ପରା ପାଇଁ ଆମେ 19 ବର୍ଷ ହେଲା ସଂଗ୍ରାମ କରି ଆସିଛୁ। ତାକୁ ଦେଖିକି ଅନ୍ୟମାନେ ବହୁତ ଲୋକ ବି ବହୁତ ସଂସ୍ଥା କଲେଣି। ଆମେ ଓଡ଼ିଆ ଭାଷା ପାଇଁ ସବୁଆଡ଼େ ଓଡ଼ିଆ ଭାଷା ପ୍ରଚଳନ ହେବ, ତା ପାଇଁ ଆମେ ଏ ସଂଗ୍ରାମ ଆରମ୍ଭ କରିଥିଲୁ। ଆଉ ଏଇ ସଂଗ୍ରାମ ଚାଲିବ ଯେଉଁଠି ସମ୍ଭବ ହେବ। ଏଇ ଦିପଦ କହିକି ଆପଣ ପୁଣି ସ୍ୱାଗତ କରୁଛି ଆଉ ଆଶା କରୁଛି ଏ ବର୍ଷ ଓଡ଼ିଆ ମହୋତ୍ସବ ସଫଳ ହେବ। ଜୟ ହିନ୍ଦ।
ଅଧ୍ୟକ୍ଷ ଯାହା କହିଲେ ସେ ହେଉଛି ଅନୁଷ୍ଠାନର ମତ। ତେଣୁ ଅନୁଷ୍ଠାନ ତରଫରୁ ସେ ତାଙ୍କର ଶୁଭେଚ୍ଛା ବା ସମ୍ବର୍ଦ୍ଧନା ଅତିଥିମାନଙ୍କୁ ଆପଣମାନଙ୍କୁ ଜଣାଇଛନ୍ତି। 5 ଦିନିଆ ଉଦଯାପନୀ ଉତ୍ସବ ପ୍ରଥମ ସନ୍ଧ୍ୟା ଚଳିତ ଥର ଗୋଟେ ପ୍ରତିକୂଳ ପରିବେଶରେ ଆମେ ଏଠି କରୁଛୁ। ତେଣୁ କିଛି ତ ପ୍ରତିବନ୍ଧକ ଆସିବ, କିଛି ତ ଖାପ ଖାଇବାକୁ ସମୟ ଲାଗିବ, କିନ୍ତୁ କାର୍ଯ୍ୟକ୍ରମଟା ଯେ ହେଇପାରିଛି, ଆମେ ଯେଉଁଠି କରିବାକୁ ଥିଲା ସେ ସ୍ଥଳକୁ ବାତିଲ କରାଗଲା ପରେ ସ୍ୱାଭାବିକ ଭାବରେ ବନ୍ଦ ହେଇଯିବା କଥା କାର୍ଯ୍ୟକ୍ରମ, କିନ୍ତୁ କାର୍ଯ୍ୟକ୍ରମ ବନ୍ଦ ହେଇନି। କାହାର ନା କାହାର ଶୁଭେଚ୍ଛା ରହିଛି କାର୍ଯ୍ୟକ୍ରମ ପ୍ରତି, ଯେଉଁଥିପାଇଁ ଏ ସ୍ଥାନଟି ଆମକୁ ମିଳିପାରିଲା ଏବଂ ଏ ସ୍ଥାନଟି ବି କିଛି ଖରାପ ନୁହେଁ, କିନ୍ତୁ ଟିକେ ସମୟ ଲାଗିବ ଆମକୁ ଏଠି ଖାପ ଖୁଆଇବା ପାଇଁ। ମଞ୍ଚକୁ ଅନେଇ ବସନ୍ତୁ ଆପଣମାନେ, ଯିବେ ପରେ ପିଠା ପାଖକୁ। ଆମର ଗୋଟେ ସମସ୍ୟା ହେଉଛି ଯେ ଆମର ଯେଉଁ ଓଡ଼ିଆଣୀ ଭଉଣୀମାନେ ଭାଗ ନେଉଛନ୍ତି, ସେ ଟିକେ ବେଶୀ ବ୍ୟସ୍ତ ହେଇ ପଡୁଛନ୍ତି ପିଠା ପାଇଁ, ଯେ ପିଠାଟା କେମିତି ସଜେଇବୁ, କ'ଣ କରିବୁ। ଏଇଟା ସଜେଇବା ଉଚିତ, ଆପଣ ସଜେଇବେ, ସେ ବି ବିଚାରକ ଭାବରେ ଅଛନ୍ତି, ସେ ମୂଲ୍ୟାୟନ କରିବେ। କିନ୍ତୁ ପ୍ରଥମେ ଆପଣମାନଙ୍କୁ ଅନୁରୋଧ କରିବୁ, ଏଇ ଯୋଉ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମଟି ରହିଛି, ଯେଉଁମାନେ ଅତିଥି ଭାବରେ ଆପଣଙ୍କର କାର୍ଯ୍ୟକୁ ଦେଖିବାକୁ ଆସିଛନ୍ତି, ଆପଣଙ୍କ ସହିତ ସାମିଲ ହେଇ ଆପଣଙ୍କୁ ସମର୍ଥନ କରିବାକୁ ଆସିଛନ୍ତି, ଟିକେ ତାକୁ ଆପଣ କରିବେ, ତାପରେ ଆପଣ ପିଠା ପାଖକୁ ଯିବେ। ପିଠା କିଛି ଅସୁବିଧା ହବନି, ଚାରିପଟରେ ପାଚେରୀ ଅଛି, କେହି ଭିତରକୁ ବି ଆସିପାରିବେନି। ତେଣୁ ଆପଣଙ୍କ ପିଠା ସେମିତି ସେଇ ସ୍ଥାନରେ ଥିବ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି ଏବଂ ବିଶେଷ କରି ଦେବାବୁଙ୍କୁ ଅନୁରୋଧ କରିବି, ଆମର ଯିଏ ଯୋଗ ସମ୍ପାଦକ ଅଛି, ସେ ସମସ୍ତଙ୍କୁ ନିଜ ସ୍ଥାନକୁ ଆଣନ୍ତୁ ଏବଂ କଥାବାର୍ତ୍ତା ନିଜ ଭିତରେ କରିବେ। ସମସ୍ତଙ୍କୁ ଅନୁରୋଧ କରିବି, କଥାବାର୍ତ୍ତା ନିଜ ଭିତରେ କରିବେନି ବା ମୋବାଇଲ ଧରିବେ ନାହିଁ। ମୋବାଇଲ ଗୋଟେ ଆମର ସମସ୍ୟା ଭାବରେ ଦେଖାଦେଇଛି ଯେକୌଣସି କାର୍ଯ୍ୟକ୍ରମ କଲେ। ତେଣୁ ମୁଁ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରିବି ଏବଂ ଏବେ ମୁଁ ଅନୁରୋଧ କରିବି ଶ୍ରୀମତୀ ଅନ୍ନପୂର୍ଣ୍ଣା ଦାସ। ଶ୍ରୀମତୀ ଅନ୍ନପୂର୍ଣ୍ଣା ଦାସ ବହୁ ବର୍ଷ ଧରି ଆଣିତେ ଶୁଭେଚ୍ଛା ଜଣେଇବେ, ସେମିତି କିଛି ନୁହେଁ, ସେ ଗୋଟେ ସାରଗର୍ଭକ କଥା ଏଠି କହିବେ। ଇଏ ଆଲୋଚନା ଚକ୍ର ନୁହେଁ। ଯଦିଓ ଏହାର ଆରମ୍ଭ ବେଳେ 40 ମିନିଟ୍ ଜଣେ ଜଣେ ବକ୍ତା କହୁଥିଲେ, ସେତେବେଳେ ରାତି 12ଟା ବାଜି ଯାଉଥିଲା ଏକାମ୍ର ହାଟରେ 2006, 7, 8, 9 ବେଳେ। କିନ୍ତୁ ଏବେ ସେ ଅବସ୍ଥା ନାହିଁ, ଆମେ ବିଶେଷ ସଂକ୍ଷିପ୍ତରେ ସାରୁଛୁ। ତେଣୁ ଅନୁରୋଧ କରିବି ଶ୍ରୀମତୀ ଅନ୍ନପୂର୍ଣ୍ଣା ଦାସଙ୍କୁ। ଗୋଟିଏ ସମୟରେ ସେ ଯୋଉ ଶିଳ୍ପ ଅନୁଷ୍ଠାନ ସହିତ ଅଛନ୍ତି, ଆମେ ଯେତେବେଳେ କଲେଜରେ ପାଠ ପଢୁଥିଲୁ, କୋଣାର୍କ ଟିଭି ପରେ ସବୁଠୁ ବେଶୀ ଜନପ୍ରିୟ ଥିବା ଟିଭିଟି ଥିଲା ସୂର୍ଯ୍ୟ।
ଟିକେ ରୁହନ୍ତୁ ଗୋଟେ ସେକେଣ୍ଡ।
କିନ୍ତୁ ସେ ସୂର୍ଯ୍ୟ ଉଦ୍ୟୋଗର ସେ ଏବଂ ସେ ଆମ ସହିତ ଅଛନ୍ତି, ମୁଁ ତ କେବେ ଜାଣିନଥିଲି ବା ଭାବିନଥିଲି ଯେ ମୋର କେବେ ତାଙ୍କୁ ଦେଖା ହବ, ଆମେ ଏକାଠି ବସିବୁ ବା ବାରମ୍ବାର ଇଏ ହବ, କାହିଁକିନା ଆମେ ସୂର୍ଯ୍ୟ ଉଦ୍ୟୋଗ ନାଁ ଶୁଣିଥିଲୁ ଏବଂ ସୂର୍ଯ୍ୟ ଟିଭି ବହୁତ ଜନପ୍ରିୟତା ସେ ସମୟରେ ଥିଲା।
ବାଇଟ୍ ଦେବେ, ବାଇଟ୍ ଦେବେ। ନ୍ୟୁଜ୍ ପାଇଁ। ମୋର ଗୋଟେ ଅଲଗା ଭଲ ଅଛନ୍ତି? ଟିକେ ଆଉ ଟିକେ ନେଇଯାଏ, ପୁରା ବାଇଟ୍ ଦେବ। ଗୋଟେ ଟିକେ ନେଇଯାଏ ତ ଭିଜୁଆଲ ଗୁଡ଼ା ଟିକେ ନେଇଯାଏ।
ତେଣୁ ସେ ଆଜି ଆମ ସହିତ ଅଛନ୍ତି, ବହୁ ବର୍ଷ ଧରି ସେ ଆମ ସହିତ ଜଡ଼ିତ ଅଛନ୍ତି। ଆମେ ଯେତେବେଳେ ଚିତ୍ତର ଉତ୍ସବ କରୁଛୁ, ସେତେବେଳେ ବି ଚିତ୍ତର ଉତ୍ସବରେ ସେ ଅତିଥି ଭାବରେ ଆସୁଛନ୍ତି ଜୟଦେବ ଭବନକୁ। ସେ ଆମ ଅନୁରୋଧ କରିବି ସେ ଓଡ଼ିଆଣୀ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇବେ ଶ୍ରୀମତୀ ଅନ୍ନପୂର୍ଣ୍ଣା ଦାସ।
ଟିକେ ନ୍ୟୁଜ୍ଟା କରିଦେବା ନା। ନାଇଁ, ଏଇଟା ଆଗେ ନେଇ ସାରିଲା ପରେ ଆପଣଙ୍କର ଜଣ ଜଣଙ୍କର ବାଇଟ୍ ଟିକେ ଟିକେ ପକେଇଦେବେ। ସମସ୍ତଙ୍କୁ ଟିକେ।
1920 ମସିହାରୁ ହେଇଥିବା, 10, ଓକେ, ହଁ କହିଲେ ଆପଣ, 2010 ଆଉ 2021ରେ ହେଇଥିବା ଶ୍ରେଷ୍ଠ ଓଡ଼ିଆଣୀ
ବସି ପଡ଼ିଲେ, ବସି ପଡ଼ିଲେ ଟିକେ ସାଡ଼େ ଅନେଇକି।
ଆପଣଙ୍କର ପ୍ରିୟ ପରିଚିତ ଯିଏକି ଆରମ୍ଭ କରିଛନ୍ତି କେତେ ଦିନରୁ, ଦେବାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆହୁରି ବେଶୀ କିଛି କହିବାର ନାହିଁ। ମୁଁ ସବୁ ବର୍ଷ ଆସେ। ଏଥର ମୁଁ ଦେଖୁଛି ସବୁ ବର୍ଷ ଆମର ପ୍ରତିଯୋଗୀ ଭଉଣୀମାନଙ୍କର ଆହୁରି ଆହୁରି ଉତ୍ସାହ ବଢ଼ୁଛି ଏବଂ ବେଶୀ ବେଶୀ ଜାଗାରେ ବେଶୀ ବେଶୀ ସଂଖ୍ୟାରେ ଯୋଗ ଦେଉଛନ୍ତି, ଯାହାକି ବହୁତ ଭଲ କଥା। ପିଜା ବର୍ଗର ଜାଗାରେ ଯେତେବେଳେ ଆଜିକାଲି ଆମର ପିଠାପଣା ହଜିଯାଉଛି, ଆପଣମାନେ ତାକୁ ଉଜ୍ଜୀବିତ ରଖିଛନ୍ତି, ସେଥିପାଇଁ ମୁଁ ବହୁତ ଆପଣଙ୍କ ପାଇଁ ବହୁତ ଖୁସି। ଓଡ଼ିଶାର ଓଡ଼ିଶା ଉତ୍କଳୀୟ ପରମ୍ପରାକୁ ଆମର ତ 12 ମାସରେ 13 ପର୍ବ, ସେଥିରେ ଯେଉଁ ଆମର ପିଠାପଣା ବି ଜଗନ୍ନାଥଙ୍କ ପାଖରେ କେତେ ଭୋଗ ହୁଏ, 56 ପ୍ରକାର ଭୋଗ ହୁଏ। ଆଉ ଆପଣମାନେ ସେ ସବୁକୁ ଦେଖିଛନ୍ତି। ମୁଁ ଆଗରୁ ଆସିଥିଲି ସୁଭ୍ରା ମ୍ୟାଡ଼ାମଙ୍କ ସାଙ୍ଗରେ, ତାଙ୍କୁ ଏଥର ପ୍ରଥମ ଥର ଆସିଛି, ମୁଁ କହିଲି ଆପଣ ତମେ ଆସ, ଦେଖିବ କେତେ ଭଲ କରି ହେଉଛି ସେ ପ୍ରତିଯୋଗିତା, କେମିତି ଭଉଣୀମାନେ ଆସିକି କୋଉଠୁ କୋଉଠୁ ଆସିକି ପାର୍ଟିସିପେଟ୍ କରୁଛନ୍ତି, କେତେ ତାଙ୍କ ଭିତରେ ଅନ୍ତର୍ନିହିତ ଗୁଣ।
ହେଇଗଲା।
ଯେମିତି ମନର ନଳି ମାରନ୍ତି କି ନଳିଯାଏ କି ଗାଳି ମାରନ୍ତି।
ସମ୍ବର୍ଦ୍ଧିତ କରନ୍ତୁ। ସରିଲା। ଆସନ୍ତୁ, ମଝିକି ଆସନ୍ତୁ, ମଝିକି ଆସନ୍ତୁ। ବିଚାରକ ମାନେ ମଧ୍ୟ ହେଉଛନ୍ତି ଅତିଥି, କାହିଁକିନା ଅତିଥିଙ୍କ ଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ କାମ କରୁଛନ୍ତି ବିଚାରକମାନେ। ଖାଲି ପିଠା କରିକିରି କେହି ନେଇ ଆସିଲେ ପ୍ରତିଯୋଗିତା ସମ୍ପନ୍ନ ହେଇପାରିବନି ଯଦି ତାର ବିଚାର ପ୍ରକ୍ରିୟା ନ ହୁଏ। ବିଚାର ପ୍ରକ୍ରିୟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା, ସିଏ ପୁଣି ନିରପେକ୍ଷ ଭାବରେ ବିଚାର କରିବାର ପ୍ରକ୍ରିୟା। ଏବଂ ଯେତେବେଳେ ଆପଣ ଖାଲି ପିଠା ଥୋଇ ଦିଆଯିବ ତାର ବିଚାର କରିବା ଏବଂ ପିଠା କରିଥିବା ଲୋକର ମୁହଁକୁ ଅନେଇ ବିଚାର କରିବା, ଇଏ ବି ଗୋଟେ ବଡ଼ କଷ୍ଟକର ବ୍ୟାପାର। କାରଣ ଜଣଙ୍କ ମୁହଁକୁ ଅନଉଥିବେ, ତାର କଥା, ତାର ଇଏ, ତାକୁ ବି ପ୍ରଭାବ ପଡ଼େ। ତେଣୁ ସେ ସବୁ ଭିତରେ ଯେଉଁମାନେ ବିଚାର କରୁଛନ୍ତି, ନିଶ୍ଚିତ ରୂପରେ ଆମେ ତାଙ୍କ ପାଖରେ କୃତଜ୍ଞ ଯେ ବର୍ଷ ବର୍ଷ ଧରି ଯେଉଁମାନେ ଆସୁଛନ୍ତି। ଆଜି ଆସିପାରିନାହାନ୍ତି ଶ୍ରୀମତୀ ସୁଶ୍ରୀ ଆର୍ଯ୍ୟା ପାଣିଗ୍ରାହୀ। ଆର୍ଯ୍ୟା ପାଣିଗ୍ରାହୀ ଆର ଗୋଟେ ଅଙ୍ଗ, ସେ ଆଜି ଅନ୍ୟ ଗୋଟେ କାର୍ଯ୍ୟବ୍ୟସ୍ତତା ଆସିପାରି।
ନମସ୍କାର, ମୋ ନାଁ ଶ୍ୱେତପଦ୍ମା ମିଶ୍ର। ମୁଁ ଏଇ ଭୁବନେଶ୍ୱରରୁ ବରଗଡ଼ ବ୍ରିଡ୍ କଲୋନୀରୁ ଆସିଛି। ମୁଁ ଆଣିଛି ଆମର ଚାଉଳ ପୋଡ଼ପିଠା ଆଉ ଯେଉଁ ଆମର ଧଳା ମଣ୍ଡା। ଏଇଟା ହେଉଛି କ୍ଷୀର ଚିତଉ ଗୋଟେ ଅଛି, କ୍ଷୀର ଚିତଉ, ଆଉ ଆରିସା ପିଠା, ଗୁଡ଼ ଆରିସା ପିଠା, ଏଇଟା ଚିନି ଆରିସା ପିଠା।
ନମସ୍କାର, ନମସ୍କାର। ମୁଁ ଜସ୍ନା ମିଶ୍ର, ମୁଁ ପଟିଆରୁ ଆସିଛି, ଶ୍ରୀବିହାରରୁ ଆସିଛି।
କ'ଣ ବନେଇଛ ଆଜି?
ମୁଁ ଚିତଉ ଆଣିଛି, ଆରିସା ଆଣିଛି, ଧଳା ମଣ୍ଡା ଆଣିଛି, ଆଉ ବିରିର ବଘରା ପିଠା ଆଣିଛି, ଗଇଁଠା ଆଣିଛି ଆଉ ଏଣ୍ଡୁରି।
ପିଆଜ ବଘରା ପିଠା କ'ଣ?
ମାନେ ଏଇଟା ହେଉଛି ବିରି ଚାଉଳରେ।
କେମିତି ବନା ହୁଏ? ବିରି ଚାଉଳ, ପିଆଜ ଲେଖା ହେଇଛି।
ହଁ, ମାନେ ପିଆଜକୁ ଉପରେ ଖାଲି ପକାଉ, ମାନେ ବଘରା ହେଇକି ଦିଆହେଇଛି। ଯେହେତୁ ଆମେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ତେଣୁ ସେଇଥିପାଇଁ ମିଠା ନ ପକେଇକି ପିଆଜ ଆଉ ଗାଜର, ଧନିଆ ପତ୍ର, ଭୃଷଙ୍ଗ ପତ୍ର ସବୁ ଦେଇକି କରିଛି।
ବାଘ ପିପିଲିରୁ ଆସିଛି। ମଣ୍ଡା ପିଠା କରିଛି, ନଡ଼ିଆ ପୁର ଦେଇକି, ନଡ଼ିଆ ଆଉ ରାଶି ସବୁ ପୁର ଦେଇକି କରିଛି। ଇଏ ହେଲା ଆରସା, ରାଶି ପକେଇକି କରିଛି। ଆଉ ଏ ଚକୁଳି, ଚକୁଳି ତାକୁ ବି ନଡ଼ିଆ ଦେଇଛି। ଇଏ ପୋଡ଼ ପିଠା କରିଛି, ଇଏ ଗୋଟେ ହଳଦୀ ପିଠା କରିଛି।
ଏଜି କଲୋନୀରୁ ଆସିଛି, 4 ନମ୍ବର।
ଆପଣ କ'ଣ ବନେଇଛନ୍ତି?
ମୁଁ ବୁଢ଼ା ଚକୁଳି ଇଏ ବନେଇଛି, ଚାଉଳ, ଛେନା, ନଡ଼ିଆ, କଦଳୀ ଦେଇକି ଏଇଟା ବନେଇଛି। ଆଉ ଏଇଟା ଚିତଉ, କ'ଣ ଛୁଞ୍ଚି ପତ୍ର ପିଠା ଏଇଟା କରିଛି, ଚାଉଳ ନଡ଼ିଆ ପୁର ଦେଇକି ଏଇଟା କରିଛି। ଏଇଟା ବିରି ଗୋଜ, ବିରି ଚାଉଳ ଚୁନାରେ ବିରି ପୁର ଦିଆ ହେଇକି ହେଇଛି। ଏଇଟା କାକରା ପିଠା, ଚାଉଳ ଚୁନାରେ ପୁର ଦିଆ ହେଇକି ହେଇଛି। ଏଇଟା ମଣ୍ଡା ପିଠା।
ନମସ୍କାର, ମୁଁ ସ୍ୱସ୍ତିକା ମହାପାତ୍ର। ନମସ୍କାର, ମୁଁ ସ୍ୱସ୍ତିକା ମହାପାତ୍ର, ଓଲ୍ଡ ଏଜି କଲୋନୀ, ଆମର ୟୁନିଟ୍ 4ରୁ ଆସିଛି। ଏ ହେଉଛି ଆରିସା ପିଠା, ଆଉ ଏ ହେଉଛି ମଣ୍ଡା ପିଠା, ଏ ହେଉଛି ଆମର କ୍ଷୀର ଗଇଠା,
ଏଇଟା ହେଉଛି ବୁଢ଼ା ଚକୁଳି ଯେଉଁ କୁହନ୍ତି, ଆଉ ଏଇଟା ସରୁ ଚକୁଳି।
କୁହନ୍ତି ଯେ
ଦେବିକାରାଣୀ ନାୟକ, ମୁଁ ଓଲ୍ଡ ଏଜ୍ କଲୋନୀରୁ ଆସିଛି।
ଯେ ମୁଁ ବିଜ୍ଞାନ ପଢ଼ିଲେ ବୈଜ୍ଞାନିକ ହେବି।
ଆପଣ କ'ଣ ବନେଇଛନ୍ତି?
ଏଇଟା ହେଉଛି କ୍ଷୀର ଗଇଁଠା, ଏଇଟା ହେଉଛି କ୍ଷୀର ପୋଡ଼ ପିଠା, ଏଇଟା ହେଉଛି ବିରି ମଣ୍ଡା ଯେଉଁ ଆଉ ଏଇଟା ହେଉଛି ନଡ଼ିଆ ମଣ୍ଡା।
ଯାନ୍ତ୍ରିକ ବା ଡାକ୍ତରୀ ପଢ଼ିଲେ ଡାକ୍ତର ହେବି। ଭାଷା ପଢ଼ିଲେ, ସାହିତ୍ୟ ପଢ଼ିଲେ କ'ଣ ହେବି? ତ କହିଲେ କିନ୍ତୁ ଭାଷା ଆଉ ସାହିତ୍ୟ ପଢ଼ିଲେ ମଣିଷ ହବ।
ଆଉ ଏଇଟା ହେଉଛି ତାକୁ କ'ଣ କହନ୍ତି?
ତେଣୁ ଆମେ ସମସ୍ତେ ମଣିଷ ହେବା ପାଇଁ ଚେଷ୍ଟା କରିବା।
ଛୁଞ୍ଚି ପତ୍ର।
ତେଣୁ ସେଇ କଥାଟି
ଇଏ ତ ଆମର
ପୋଡ଼ା ହେବ, ଟିକେ ପୁର ଦିଆହେଇଛି। ଆଉ ଆକ୍ଚୁଆଲି ଆମ ଘର ହେଉଛି କେନ୍ଦ୍ରାପଡ଼ା ସାଇଡ଼୍ର। ଆମର ସେଠି ବଳଦେବଜୀଙ୍କ ପାଖରେ ପୋଟଳ ପିଠା ଭୋଗ ହୁଏ।
କ'ଣ ଏଇଟା?
ପୋଟଳ ପିଠା।
ପୋଟଳ ପିଠା କେମିତି ହେଇଛି?
ନା ନା ନା, ଏଇଟା ଅଲଗା ମେଟେରିଆଲ ହେଇଛି, ତା ନାଁ ହେଉଛି ପୋଟଳ ପିଠା।
କଣ କେମିତି ହୁଏ କହିଲେ?
ଏଇଟା ମଇଦାରେ ପ୍ରଥମେ ପତଳା ଚକୁଳି ହୁଏ, ତାପରେ ତାକୁ ତାରେ ପୁର ଦେଇକିରି ପୁଣି ପୁର, ଛେନା, ନଡ଼ିଆ ଆଜ୍ଞା।
କ'ଣ ଦିଅନ୍ତି?
ତାପରେ ତାକୁ ପୁଣି ଟିକେ ଆଣରେ ବୁଡ଼େଇକିରି ତାକୁ ଛାଣି ଦିଅନ୍ତି। ତାପରେ ମାନେ ଯେଉଁ କ'ଣ ସେଇଟା ଚିନିର ଗୁଣ୍ଡ, ତାପରେ ହଁ ଚିନିର ଗୁଣ୍ଡ ଦିଅନ୍ତି। ବହୁତ ଟେଷ୍ଟି, ବହୁତ ଟେଷ୍ଟି।
ବେହେରା। ମୁଁ ଏ ଲାଉ ପୋଡ଼ ପିଠା ଆଣିଛି, ଏଇଟା ମୁଆଁ ପିଠା ଆଣିଛି, ଏଇଟା କାକରା ପିଠା ଆଣିଛି, ଏଇଟା ବି ସୁଜି କାକରା ଆଣିଛି। ଏଇଟା କରଞ୍ଜି କହନ୍ତି ଆମ ଆଡ଼େ। ଏଇଟା ଆରିସା ପିଠା। ଏଇଟା ହେଉଛି ଗଜ ମଣ୍ଡା ଯେଉଁ ହୁଏ, ଆମେ ତାର ଇଏ ହିସାବରେ ସାଦା ମଣ୍ଡା କରିକି ନେଇକି ଆସିଛି। ଏଇଟା ଲାଉ ଚକୁଳି।